ଧାମନଗର ନିର୍ବାଚନ, ପଦ୍ମପୁର ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ। ଓଡ଼ିଶା ସରକାରଙ୍କର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା, ଏଇଟା ଲୋକଙ୍କର ଆମଠୁ ଅପେକ୍ଷା ଅଛି। ଆଜିର ବୈଠକରେ ରାଜନୈତିକ ପ୍ରସଙ୍ଗ ସହ ସଂଗଠନାତ୍ମକ ରଚନା ସମ୍ପର୍କରେ, ତାର ଦୃଢ଼ୀକରଣ ସମ୍ପର୍କରେ ଆଲୋଚନା ହେବ। ନିଶ୍ଚିତ ଭାବେ ଆଜିର ବୈଠକ ଆମକୁ ଆଗାମୀ ଦିନରେ ସହାୟକ ହେବ।
ତେବେ 2024 ରଣନୀତି କରିବ ଭାରତୀୟ ଜନତା ପାର୍ଟି। ଯେଭଳି ଭାବରେ ବର୍ତ୍ତମାନ ବିଜେପିର ତୁଙ୍ଗ ନେତାମାନଙ୍କ ମଧ୍ୟରେ ବୈଠକ ଚାଲିଛି, ରାଜ୍ୟର ଅନେକ ନେତା ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। 2024 ରଣନୀତି ବର୍ତ୍ତମାନ ଗୋଟେ ପ୍ରକାରର ସ୍ଥିର କରାଯାଉଛି। ପଦ୍ମପୁର ଫଳାଫଳର ସମୀକ୍ଷା କରାଯିବ ଏଥିରେ ଏବଂ ଯେଭଳି ଭାବରେ ବିଜେଡି ୟା ପୂର୍ବରୁ ଆମେ ଦେଖିଥିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ରାଜ୍ୟ ନେତୃବୃନ୍ଦ ଏବଂ ପଦାଧିକାରୀ ଆଲୋଚନା କରୁଛନ୍ତି। ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆସିଛନ୍ତି ଭୁବନେଶ୍ୱରକୁ। ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ବି ବୈଠକରେ ଉପସ୍ଥିତ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ସାଂସଦ, ବିଧାୟକ ଏବଂ ବରିଷ୍ଠ ନେତାମାନେ ବି ଉପସ୍ଥିତ ରହିଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ରଣନୀତି ଚାଲିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ତୃଣମୂଳ ସ୍ତରରେ, ସାଂଗଠନିକ ସ୍ତରରେ କିଭଳି ଭାବରେ ଦଳକୁ ମଜବୁତ କରାଯିବ ସେ ଦିଗରେ ବିଚାର ବିମର୍ଶ କରାଯାଉଛି।
ଦେଖନ୍ତୁ ଦୀପ୍ତି, ଯଦି କହିପାରିବା କ୍ଷେତ୍ର ପ୍ରଭାରୀ ସୁନୀଲ ବଂଶଲ ପ୍ରଥମେ ଆସି ଯେତେବେଳେ ପହଞ୍ଚିଥିଲେ, ତା ଆଗରୁ ବିଧାୟକମାନେ କୁହନ୍ତୁ, ସାଂସଦମାନେ କୁହନ୍ତୁ, ଆସିକି ଯେଉଁ ମିଟିଂ ରହିଛି ତାପରେ ପହଞ୍ଚି ଯାଇଥିଲେ। ତାପରେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ଯେଉଁ ମତକ୍ଷେପ ଦେଇଛନ୍ତି ଯେ ଧାମନଗର ଯେଉଁ ମଡ଼େଲ ରହିଛି ସେଇଟା ହିଁ ପଦ୍ମପୁରରେ ମଡ଼େଲ, ସେ ବିଜେଡ଼ି ସେଇଟା ଆପ୍ଲାଏ କରିଛି। ଆଉ ତାପରେ ଯଦି ରହିପାରିବା ଯେଉଁ କେମିତି ତୃଣମୂଳ ସ୍ତରରୁ ଯେମିତି କର୍ମୀମାନେ ଆସିବେ, କେମିତି ବିଜେପି ହର ବୁଥ ତାଙ୍କର ଯେଉଁ ରହିଛି ପୁରା ବୁଥଟା ଯେମିତି ମଜବୁତ ରହିବ, ତା ଉପରେ ହିଁ ପ୍ରଶିକ୍ଷଣ ଏଇନା ଦିଆଯାଉଛି। ଆଉ ଯଦି କହିପାରିବା ଏବେ ଯେଉଁ ବିଚାର ବିମର୍ଶ ଚାଲିଛି, ଜିଲ୍ଲା ଅଧିକାରୀ କୁହନ୍ତୁ, ଜିଲ୍ଲା ସଭାପତି କୁହନ୍ତୁ, ପ୍ରାର୍ଥୀ ଚୟନ କେମିତି ରହିବ ତାରି ଉପରେ ପ୍ରଥମ ପର୍ଯ୍ୟାୟରେ ଯଦି କହିପାରିବା ଆଲୋଚନା ଚାଲିଛି। ଆଉ ଯେମିତି ତୃଣମୂଳ ସ୍ତରରୁ କେମିତି କର୍ମୀମାନେ ବିଜେପିକୁ କେମିତି ଆଗକୁ ନେବେ ଆଉ 2024ରେ କେମିତି ଭଲ କରିବ ଓଡ଼ିଶାରେ, ତାରି ଉପରେ ଆଲୋଚନା ଚାଲିଛି। ଯଦି କହିପାରିବା ଯେଉଁ ପୂର୍ବରୁ ଆସିକି ସୁନୀଲ ବଂଶଲ ଯେଉଁ ଟାସ୍କ ଦେଇଥିଲେ ତୃଣମୂଳ ସ୍ତରକୁ କୁହନ୍ତୁ, ସଭା କୁହନ୍ତୁ, ମୋର୍ଚ୍ଚାକୁ କୁହନ୍ତୁ, ତାଙ୍କର ଯେଉଁ ଟାସ୍କ ଦେଇଥିଲେ ସେ ଟାସ୍କ ଉପରେ ଆଲୋଚନା ଚାଲିଛି, କେମିତି କର୍ମୀମାନେ କାମ କରୁଛନ୍ତି, ଆଗାମୀ ଦିନରେ କେମିତି କାମ କରିବେ। ଆଉ ଯଦି ରହିବା ଧାମନଗର ଯେଉଁ ଜିତାପଟ କଲା ବିଜେପି, ସେ ବହୁତ ଉତ୍ସାହିତ ଅଛନ୍ତି କର୍ମୀମାନେ, କିନ୍ତୁ ପଦ୍ମପୁରରେ ଗୋଟେ ରହିଥିଲା ଫ୍ୟାକ୍ଟର, କ'ଣ ରହିଛି ଫ୍ୟାକ୍ଟର ତାରି ଉପରେ ବି ଆଲୋଚନା ଚାଲିଛି। ଏଇସବୁ ଆଲୋଚନା ପ୍ରସଙ୍ଗରେ ଯଦି କହିବା, ମୁଖ୍ୟତଃ କହିବା ରୋଡ଼ 2024କୁ ବିଜେପି ତାର ରୋଡ଼ ମ୍ୟାପ୍ ତିଆରି କରୁଛି ଆଉ କେମିତି ବିଜେପି ଭଲ କରିବ ଓଡ଼ିଶାରେ ତାରି ଉପରେ ହିଁ ଆଲୋଚନା ଚାଲିଛି। ଆଉ ଦ୍ୱିତୀୟ ଭାଗ ଯଦି କହିପାରିବା, ଦ୍ୱିତୀୟ ଭାଗରେ କୋର୍ କମିଟି ବସିବ, ସେମାନେ ସାଂସଦ ରହିଛନ୍ତି, ଯେଉଁମାନେ କୋର୍ ମିଟିଂ ବାଲା ଅଛନ୍ତି ସେମାନଙ୍କ ବି ଆଲୋଚନା ରହିବ। ଯାହା ଯେଉଁ ମୋଟାମୋଟି କହିପାରିବା 2024 ପାଇଁ ଆଜି ବିଜେପି ତାର ରଣନୀତି ତିଆରି କରୁଛି ଓଡ଼ିଶାରେ।
ବିଲକୁଲ ଦୀପକ, ନିହାତି ଭାବରେ। ଏବଂ ଆମେ ଦେଖିଲେ ବିଗତ ଯଦି ପଦ୍ମପୁର ଉପନିର୍ବାଚନ କଥାକୁ ନେବା, ଫଳାଫଳକୁ ଆଖି ଆଗରେ ରଖି ତାର ପୁରା ସମୀକ୍ଷା କରି କାହିଁକି ଫଳାଫଳରେ ମାର୍ଜିନ କମ୍ ରହିଲା, ଇଏ ତମାମ ଦିଗକୁ ପାଥେୟ କରି ଆଗାମୀ ରୋଡମ୍ୟାପ୍ ନିହାତି ଭାବରେ ପ୍ରସ୍ତୁତ କରିବ ଭାରତୀୟ ଜନତା ପାର୍ଟି। ଏବଂ ସୁନୀଲ ବଂଶଲ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ଯିଏକି ବିଜେପିର କ୍ଷେତ୍ରୀୟ ପ୍ରଭାରୀ ରହିଛନ୍ତି, ତା ଉପରେ ବି ଗୋଟେ ପ୍ରକାର ସମସ୍ତଙ୍କ ନଜର ରହୁଛି।
ହଁ ଦେଖନ୍ତୁ, ଯାହାକି ଆପଣ କହୁଥିଲେ ସେ କେନ୍ଦ୍ରରୁ ଆସିଛନ୍ତି, ତାଙ୍କର ଯେଉଁ ରୋଲ୍ ମଡ଼େଲ ରହିଥିଲା ୟୁପିରେ, ତାଙ୍କର ଯେଉଁ ରୋଲ୍ ମଡ଼େଲ ରହିଥିଲା, କେନ୍ଦ୍ରର ଯେଉଁ ବିଜେପିର ରଣନୀତି ରହିଛି ସେଇଟା ଓଡ଼ିଶାରେ କେମିତି ରଣନୀତି ରହିବ, କେନ୍ଦ୍ରର ରଣନୀତି ଓଡ଼ିଶାରେ କେମିତି ଲାଗୁ ରହିବ, ସେଇ ପ୍ରଶିକ୍ଷଣ ଦେଉଛନ୍ତି କର୍ମଚାରୀ କୁହନ୍ତୁ, ଯେଉଁମାନେ ସାଧାରଣ ସମ୍ପାଦକ କୁହନ୍ତୁ, ଯେଉଁମାନେ ଜିଲ୍ଲା ଅଧିକାରୀ, ସେଇ ଯେଉଁ ରଣନୀତି ଯଦି କହିବା କେନ୍ଦ୍ରର ରଣନୀତି ଦେଉଛନ୍ତି ସୁନୀଲ ବଂଶଲ, ଆଉ ତାକୁ କେମିତି ଆପଣେଇବେ ତା ଉପରେ ବି ଆଲୋଚନା ଚାଲିଛି। ଆଉ ଯେମିତି ଆପଣ କହୁଥିଲେ କେନ୍ଦ୍ରମନ୍ତ୍ରୀ ଯାହା କହିକି ଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯେ ଯେହେତୁ 2024 ଆସୁଛି ସବୁ ରାଜନୈତିକ ଦଳମାନେ ତାଙ୍କର ସମୀକ୍ଷା କରିବେ, ରୋଡ଼ ମ୍ୟାପ୍ ତିଆରି କରୁଛନ୍ତି, ବିଜେପି ବି ତାର ରୋଡ଼ ମ୍ୟାପ୍ ତିଆରି କରୁଛି। କିନ୍ତୁ ଯଦି ରୋଲ୍ ମଡ଼େଲଟା ଯଦି କହିବେ, ସେଇଟା ପଦ୍ମପୁର ରୋଲ୍ ମଡ଼େଲଟା ଧାମନଗରରେ ସେଇଟା ଆପ୍ଲାଏ କରିଛି ବିଜେଡ଼ି, ତାକୁ ହିଁ ଇଏ ତାକୁ ପ୍ରସଙ୍ଗ କରିବେ। ଆଉ ଯେଉଁଟା ରହିଲା ଯଦି କହିପାରିବା ପ୍ରଥମ ଯେ ମୁଁ କହିଥିଲି ପ୍ରଥମ ପର୍ଯ୍ୟାୟରେ କର୍ମଶାଳା ଚାଲିଛି, ଯେଉଁଟାକି କେମିତି ବିଜେପି କେମିତି ଜିତିବ 2024ରେ ଓଡ଼ିଶାରେ, ତାର ହିଁ ରଣନୀତି, କେନ୍ଦ୍ରୀୟ ରଣନୀତି କୁହନ୍ତୁ କି ତାର ଉପରେ ସୁନୀଲ ବଂଶଲ ଫୋକସ୍ କରୁଛନ୍ତି।
ବିଲକୁଲ, ନିହାତି ଭାବରେ କେନ୍ଦ୍ରୀୟ ରଣନୀତି।
ରାଜ୍ୟରେ କି ପ୍ରକାରର ପରିବର୍ତ୍ତନ ଆଣିବ, ପରିବର୍ତ୍ତନ ଆଣୁଛି କି ନାହିଁ, ତା ଉପରେ ଗୋଟେ ପ୍ରକାରର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଭୁବନେଶ୍ୱର ଆମ ରିପୋର୍ଟର, ବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।